ଉତ୍ତରପ୍ରଦେଶର ହାଥରସଠାରେ ଗତ 14 ତାରିଖ ଦିନ ଜଣେ ଯୁବତୀଙ୍କୁ ଚାରିଜଣ ଯୁବକ ଗଣଦୁଷ୍କର୍ମ କରି ହତ୍ୟା କରିଥିବା ଘଟଣା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ, ଯୁବତୀକୁ ଗଣଦୁଷ୍କର୍ମ କରିବା ପରେ ଅଭିଯୁକ୍ତମାନେ ଜିଭକୁ କାଟିଦେବା ସହ ଶରୀରକୁ ଆଘାତ କରିବା ଫଳରେ ଦୀର୍ଘ 16 ଦିନ ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରି ଗତ 29 ତାରିଖ ଦିନ ଦିଲ୍ଲୀର ସଫଦରଜଙ୍ଗ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ଏଭଳି ଅମାନୁଷିକ ଓ ବର୍ବରତା ଘଟଣା ଉତ୍ତରପ୍ରଦେଶରେ ବାରମ୍ବାର ଘଟୁଥିବା ବେଳେ ଯୋଗୀ ସରକାର ମହିଳାଙ୍କ ସୁରକ୍ଷା କରିବାରେ ବିଫଳ ହୋଇଥିବା ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ୟୁନାଇଟେଡ ଆମ୍ବେଦକର ଫୋରମ୍ ପକ୍ଷରୁ ସ୍ଥାନୀୟ ଷ୍ଟାଚ୍ୟୁ ଛକଠାରୁ ଗାନ୍ଧୀ ଛକସ୍ଥିତ ଟାଉନ ପୋଲିସ ଷ୍ଟେସନ ସମ୍ମୁଖରେ ପହଞ୍ଚି ଉଭୟ କେନ୍ଦ୍ର ଓ ଉତ୍ତରପ୍ରଦେଶ ଯୋଗୀ ସରକାର ବିରୁଦ୍ଧରେ ବକ୍ତବ୍ୟ ଓ ସ୍ଲୋଗାନ ଦେଇଥିଲେ। ଏସ୍ଟି, ଏସ୍ସି, ଓବିସି ଏବଂ ମାଇନରିଟି ସଂଗଠନଗୁଡ଼ିକ ପକ୍ଷରୁ ଯୋଗୀ ସରକାର ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି। ବିଭିନ୍ନ ସଂଗଠନ ମଧ୍ୟରେ ବହୁଜନ କ୍ରାନ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ବିଏମ୍ପି, ଏପିଆଇ, ବିଏସ୍ପି, ଉତ୍କଳ ଯାଦବ ମହାସଂଘ, ଆଦିବାସୀ ଦଳିତ ମହାସଂଘ, ଅନୁସୂଚିତ ଜାତି ଜନଜାତି ଫେଡେରେସନ, ସିପିଆଇ ସମେତ ଅନ୍ୟାନ୍ୟ ସଂଗଠନ ପୂର୍ଣ୍ଣ ସମର୍ଥନ କରି କାର୍ଯ୍ୟକର୍ତ୍ତା ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ରାଲିରେ ଜଗଦୀଶ ଯାଦବ, ଋଷିସୁଦନ ଛାତ୍ରପାଳ, ସତ୍ୟବାଦୀ ନାୟକ, ଛବିଲାଲ ନିଆଲ, ଦିଗାମ୍ବର ଦୁରିଆ, ଜଳନ୍ଧର ବେହେରା, କୀର୍ତ୍ତନ ନାୟକ, ଯତୀନ୍ଦ୍ର କର, ପରମାନନ୍ଦ ମାଝୀ, ଦେବୀପ୍ରସାଦ ସିନ୍ଦୁର, ଗିରିଜା ବେହେରା, ସୁଶ୍ରୀ ପ୍ରିୟଙ୍କା ବେମାଲଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଓ କର୍ମକର୍ତ୍ତା ସହ କଳାହାଣ୍ଡିବାସୀ ଜନସାଧାରଣ ଉପସ୍ଥିତ ରହି ପୀଡ଼ିତା ମନୀଷା ପରିବାରକୁ ନ୍ୟାୟ ଦେବା ଏବଂ ଅପରାଧୀମାନଙ୍କୁ ଫାଶୀ ଦେବା ସମ୍ବନ୍ଧରେ କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଇଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଦେଖନ୍ତୁ, ନାରୀ ନିର୍ଯାତନା କିଛି ନୂଆ କଥା ନୁହଁ। ଆଉ ଯଦି ଆମେ ଦେଖିବା ଦଳିତ ନାରୀ, ତ ଦଳିତଙ୍କର କଥା କେହି, ଦଳିତର କଥା କେହି ଉଠେଇବେନି। କ'ଣ ପାଇଁ ନା ଯଦି ଆମେ ନାରୀକୁ ଦେଖିବା, ଦେନ୍ ସତୀ ହଉ କି ଡାଉରି ଡେଥ୍ ହଉ କି ଯାହା ବି ହଉ, ୱିମେନ୍ ସବୁବେଳେ ଗୋଟେ ଏକ୍ସପ୍ଲଏଟ୍ ହେଇ ହେଇ ଆସୁଛି। ଆଉ ଯଦି ଆମେ ଗୋଟେ ଦଳିତ ୱିମେନ୍ କଥା ଦେଖିବା, ତା କଥା ତ ଗୋଟେ ଇସ୍ୟୁ ହିଁ ନୁହଁ ଭାରତବର୍ଷରେ। ଆଉ ଏଜ୍ ଅ ୱିମେନ୍ ମୁଁ କେବେ ସେଫ୍ ଫିଲ୍ କରିନି, ଆଉ ଏଜ୍ ଅ ଦଳିତ ୱିମେନ୍ ମୁଁ କେବେ ସେଫ୍ ଫିଲ୍ କରିନି। କ'ଣ ପାଇଁ ଯେତେବେଳେ ମୋ ଆଇଡେଣ୍ଟିଟି ସାମ୍ନାକୁ ଆସେ, ଦେନ୍ ମୋତେ ବହୁତ ଡର ଲାଗେ କି ହଁ, ମୁଁ ବୋଧେ ଲାଇକ୍ ଏମାନେ ମୋତେ ଏକ୍ସପ୍ଲଏଟ୍ କରିପାରନ୍ତି, ଏମାନେ ମୋତେ ହାରାସ୍ କରିପାରନ୍ତି because of ମୋ ଆଇଡେଣ୍ଟିଟି। ସୋ ଯଦି ଆମେ ଦଳିତ ୱିମେନ୍ କଥା କହିବା, ଏଇଠି କେହି କଥା ହେଉନାହାନ୍ତି। ଆଉ ମୁଁ ମନୀଷା କଥା କହିବି, ମନୀଷାକୁ ରେପ୍ କରାଗଲା, ମନୀଷାର ଜିଭ କଟା ହେଲା, ମନୀଷାକୁ ନେଇକି ଜାଳି ଦିଆହେଲା ୱିଦାଉଟ୍ ତାର ଫ୍ୟାମିଲି। କେଉଁ ରାଇଟ୍ସରେ କଲା? ତାକୁ ସେ ପାୱାର କିଏ ଦେଲା?
ଇ ସରକାର, ବିଜେପି ସରକାର କେନ୍ଦ୍ରରୁ ଆସିବା ଦିନଠାରୁ ଦଲିତ ଆଦିବାସୀଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛେ। ଆଉ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ବିପର୍ଯ୍ୟସ୍ତ କରୁଛେ, ଆଇନ କାନୁନ ଅମାନ୍ୟ କରୁଛନ୍ତି ମାନେ ଆମେ ତାକୁ ନିନ୍ଦା କରୁଛୁ। ଆଜି ସରକାର ଯେପରି ପଦକ୍ଷେପ ନେବା କଥା ସେପରି ପଦକ୍ଷେପ ନେଉନାହାନ୍ତି। ଆଉ ତାଙ୍କୁ ଯୋଜନା କରିଛନ୍ତି ଦଲିତ, ଆଦିବାସୀ, ପଛୁଆ ବର୍ଗ ଏମାନଙ୍କୁ ଖତମ କରିଦେବାର ବିଜେପି ସରକାର ଯୋଜନା କରିଛି। ଆଉ ସେଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏହା ଉପରେ ଆଗାମୀ ଦିନରେ ଭୟାବହ ଲଢ଼େଇ ହେବା ଲାଗି ଆମେ ପ୍ରସ୍ତୁତ ଅଛୁ। ଓଡ଼ିଶାରେ ବି ସେମିତି ନାରୀ ନିର୍ଯାତନା ଦିନକୁ ଦିନ ବଢ଼ିଛେ। ଦୁଇଟା ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ଆଦିବାସୀ ଦଳିତଙ୍କୁ ସୁରକ୍ଷା ଦେବା ଲାଗି।